ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ। ଆହତ ଅବସ୍ଥାରେ ନାରାୟଣପୁର ମେଡିକାଲରେ ବୁଜିଲେ ଆଖି। ଗତକାଲି ଯବାନଙ୍କ ଗୁଳିରେ ନିପାତ ହୋଇଛନ୍ତି 27 ମାଓବାଦୀ। ଜାପାନ ଟୋକିଓରେ ଭାରତୀୟ ପ୍ରତିନିଧି ଦଳ। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ସଫଳତା ନେଇ ଜାପାନ ମନ୍ତ୍ରୀ ଓ ଅଧିକାରୀଙ୍କୁ କରିବେ ଅବଗତ। ସଞ୍ଜୟ ଝାଙ୍କ ନେତୃତ୍ୱରେ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଗସ୍ତ କରିବ ଦଳ। ପହଲଗାମ ଆକ୍ରମଣକୁ ମାସେ, ମନେ ପଡୁଛି ଲୋମଟାଙ୍କୁରା କାହାଣୀ। ବୈସାରନ ଭ୍ୟାଲିରେ ବର୍ବର କାଣ୍ଡ ଘଟାଇଥିଲେ ଆତଙ୍କବାଦୀ। ଯାଇଥିଲା 26 ନିରୀହ ଜୀବନ। ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ପ୍ରତିଶୋଧ ନେଇଛି ଭାରତ। ପୁଣି ଡରାଇଲାଣି କୋଭିଡ। 3 ବର୍ଷ ବ୍ୟବଧାନରେ ପୁଣି ରାଜ୍ୟକୁ ଫେରିଲା କରୋନା। ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ। ନିକଟରେ ଦିଲ୍ଲୀ ଗସ୍ତରୁ ଫେରିଥିଲେ, ସଙ୍ଗରୋଧରେ ଥିବା ସୂଚନା। ଦେବଗଡ଼ ରେଙ୍ଗାଲି ଜଳଭଣ୍ଡାରରେ ବୁଡ଼ିଗଲା ଡଙ୍ଗା। ଦୁଇ ପୁଅ ମୃତ, ମା ନିଖୋଜ। ନିଖୋଜ ମାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ହାତୀ ଭୟରେ ଘରକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଅଘଟଣ। ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ। କର୍ଣ୍ଣାଟକ ଓ ଉପକୂଳ ଅଞ୍ଚଳରେ ସକ୍ରିୟ। 36 ଘଣ୍ଟାରେ ଘନୀଭୂତ ହୋଇ ନେବ ଅବପାତର ରୂପ।